ଜିଲ୍ଲା ସ୍ତରୀୟ ଧାନ କ୍ରୟ କମିଟିର ବୈଠକ ଅନୁଷ୍ଠିତ। ବଲାଙ୍ଗୀର ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ସ୍ତରୀୟ ଧାନ କ୍ରୟ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ବଲାଙ୍ଗୀର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଟିଟିଲାଗଡ଼ ବିଧାୟିକା ତଥା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ ଓ କୃଷି ଜଳସେଚନ ନିୟନ୍ତ୍ରିତ ବଜାର କମିଟି, ଭାରତୀୟ ଖାଦ୍ୟ ନିଗମର ଅଧିକାରୀ ଓ ମିଲର୍ସ ପ୍ରତିନିଧିମାନେ ଉପସ୍ଥିତ ଥିଲେ, ଯେଉଁଥିରେ ସ୍ୱାଗତ ଭାଷଣ ଦେଇଥିଲେ ବଲାଙ୍ଗୀର ଜିଲ୍ଲାପାଳ। ତେବେ ଆସନ୍ତା 15 ତାରିଖରୁ ଧାନ କିଣା ପ୍ରକ୍ରିୟା ଆରମ୍ଭ ହେବା ସହ 158ଟି ପ୍ୟାକ୍ସ ଜରିଆରେ ଧାନ କିଣାଯିବାର କାର୍ଯ୍ୟକ୍ରମ ରହିଛି ଓ ଏଥର ପ୍ରଥମ ଥର କରି ଏସ୍ଏଚ୍ଜି ଗୁଡ଼ିକୁ ଧାନ କିଣା ପ୍ରକ୍ରିୟାରେ ସାମିଲ କରାଯାଇଛି ଏବଂ 16ଟି ଏସ୍ଏଚ୍ଜିକୁ ଧାନ କ୍ରୟ ପ୍ରକ୍ରିୟାରେ ସାମିଲ କରିବାର କାର୍ଯ୍ୟକ୍ରମ ରହିଥିବା ଜଣାଇଥିଲେ ବୋଲି ଜିଲ୍ଲାପାଳ ଅରିନ୍ଦମ ଡାକୁଆ ସୂଚିତ କରିଥିଲେ ଓ ସମସ୍ତ ଧାନ କ୍ରୟ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ଏଥର ଧାନ କିଣା ବ୍ୟବସ୍ଥାରେ ହେଉଥିବା ଅବ୍ୟବସ୍ଥାକୁ ନେଇ କିଛି ଜନପ୍ରତିନିଧି ତଥା ଚାଷୀ ନେତା ଉଦ୍ବେଗ ପ୍ରକାଶ କରିଥିବା ପରିଲକ୍ଷିତ ହୋଇଥିଲା।
ଚାଷ କରାହେଇଛି, ଧାନ ଚାଷ ହେଇଛି। ସେଥିରୁ ଆମର ପେଡ଼ିରେ ପ୍ରଡକ୍ସନ ହବ, ଆଣ୍ଟିସିପେଟେଡ୍ ଆମେ କରୁଛୁ 40 କୁଇଣ୍ଟାଲ ପର ହେକ୍ଟର। ତେଣୁକରି ଆମର ଟୋଟାଲ ପ୍ରଡକ୍ସନ ଯଦି ଆମେ କହିବାକୁ ଗଲେ 76 7,60,948 metric ton production ହବ। ଆଉ
ଏବଂ ଏଥର ଧାନ କିଣା ପାଇଁ ପ୍ରଶାସନର ପ୍ରସ୍ତୁତି ବିଳମ୍ବରେ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ। ଅନ୍ୟପଟେ ଚଳିତ ବର୍ଷ ଏଫ୍କ୍ୟୁ ମାନର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 1815 ଓ ଗ୍ରେଡ୍ ଏ ମାନର ଧାନ ସର୍ବନିମ୍ନ ସହାୟକ ମୂଲ୍ୟ 1835 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପୂର୍ବରୁ ଆବଶ୍ୟକ ଯନ୍ତ୍ରପାତି, ଉପକରଣ ଓ ଆନୁଷଙ୍ଗିକ ବ୍ୟବସ୍ଥା କରାଇବାକୁ ନିୟନ୍ତ୍ରିତ ବଜାର କମିଟିଗୁଡ଼ିକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ଚଳିତ ବର୍ଷ ପାଇଁ 48,893 ଜଣ ଚାଷୀଙ୍କ ପଞ୍ଜୀକରଣ ହେବା ସହ ଆଧାର ସଂଯୋଗ ହୋଇଥିବା ବୈଠକରେ ସୂଚନା ଦିଆଯାଇଥିଲା। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଟିଭି ପିସିଆର।